ବହୁତ ଲକି। ମୁଁ ପ୍ରଥମରୁ ବି କହିଛି, ଯେମିତିକି ଘରେ ଗୋଟେ ଲକ୍ଷ୍ମୀ ଥିଲେ ଅଲରେଡ଼ି, ଆଉ ଗୋଟେ ଲକ୍ଷ୍ମୀ ଆସିଲେ। ସୋ ସବୁ ପ୍ରତ୍ୟେକ ମାନେ ସ୍ୱାମୀ ତାଙ୍କ ପାଇଁ ସ୍ତ୍ରୀ ତାଙ୍କ ଲକି ଥାନ୍ତି। ତ ଠାକୁରଙ୍କ ଦୟାରୁ, ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ମୋତେ ବି ଗୋଟେ ଲକି ପର୍ସନ୍ ମିଳିଛି। ଆଶା କରୁଛି ଆପଣମାନେ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ସେମିତି ଭଲ ପାଇବା ଦେଉଥିବେ। ଦିନ ମିସ୍ କରେ ତାଙ୍କୁ, ମାନେ ମିସ୍ କହିବିନି, ମାନେ ମୁଁ ସବୁବେଳେ ସବୁଦିନ ଗୋଟେ ଗୀତ ମୁଁ ଶୁଣେ। ମୋତେ ମା ତୋ ବିନା ଗୀତଟା ବହୁତ ଭଲ ଲାଗେ, ତ ମୁଁ ସବୁଦିନ ଶୁଣେ ସେ ଗୀତଟା। ହ୍ୟୁମାନ୍ ଭାଇ, ମୋତେ କେବେ କେବେ ଲାଗେ କି କାଶ ଫେରି ଆସନ୍ତୁ କି ପୁଣି ପଳେଇ ଆସନ୍ତୁ, କାହିଁ ଆଉ ମାନେ ବହୁତ ଦିନ ହେଇଗଲା। ମୋତେ ଏବେ ବି ମିଛ ଲାଗେ କି ନା ନା, ହ୍ୟୁମାନ୍ ଭାଇ ମଜା କରୁଛନ୍ତି, ପୁଣି ଫେରି ଆସିବେ, ପୁଣି ସେ ଗୀତ ଗାଇବେ, ପୁଣି ଆମେ ତାଙ୍କ ଗୀତରେ ନାଚିବୁ, ଦର୍ଶକମାନଙ୍କୁ ଭଲ ପାଇବା ସେତିକି ସାଉଁଟିବୁ। ନିଶ୍ଚୟ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଗୋଟେ ଗୋଟେ ଥାନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼, ଯେମିତିକି ଅନୁରାଧା ସିଙ୍ଗର ଆଉ ଆର୍ଟିଷ୍ଟ ମଧ୍ୟ ବହୁତ ଭଲ କରିଛନ୍ତି। ଆଉ ଯେତିକି ରୋମାନ୍ସ ଆଉ ଆକ୍ସନ୍ ଆପଣମାନେ ଦେଖିବେନି, ସେତିକି ବାପା ମାଆଙ୍କର କ୍ୟାରେକ୍ଟର ଦେଖିବେ, ବାପା ମାଆଙ୍କର ଭଲ ପାଇବା, ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା, ଗୋଟେ ଛୁଆକୁ କେମିତି ବଢ଼େଇକି କେତେ ଆଗକୁ ବଢ଼େଇଛନ୍ତି, ତ ସେ ବଣ୍ଡିଙ୍ଗଟା ଆପଣମାନେ ଦେଖିବେ। ଆଶା କରୁଛି କି ଆମ ଦୁଇଜଣଙ୍କ ଯୋଡ଼ି ଆଉ ରେସ୍ପନ୍ସିବିଲିଟି ଆମେ ଭଲସେ ନିଭେଇଦେବୁ, ଆପଣମାନଙ୍କୁ ସିନେମା ନିଶ୍ଚୟ ଭଲ ଲାଗିବ।
ଅନୁରାଧା ମିତ୍ରଙ୍କୁ ପଚାରିଲୁ, ସେ କହିଲେ ରୋମାଣ୍ଟିକ୍ ସିନ୍।
ଲାଜ ମାନେ ଗୋଟେ ମୋତେ ଲାଗେ ଗୋଟେ ଝିଅରୁ ସବୁଠୁ ସୁନ୍ଦର ଜିନିଷ ହିଁ ଲାଜ। ତ ଯଦି ସେ ଲାଜ କରିଛନ୍ତି, ମାନେ ଗୀତଟା କେତେ ସୁନ୍ଦର ହେଇଥିବ ଆପଣ ଭାବନ୍ତୁ। ତ ମୋର ଆଶା କରୁଛି କି ଗୀତ ଗୁଡ଼ା ଯେତିକି ବି ଆଜି ଗୋଟେ ଗୀତ ଏବେ ରିଲିଜ୍ ହେଇଛି ବାବୁ ଭାଇ ପ୍ରଡକ୍ସନରେ, ଆହୁରି ଦୁଇଟା ଗୀତ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଗୀତ।
କେମିତି କ'ଣ ଏତେ ଷ୍ଟ୍ରଗଲ୍?
ତ କାମ କରୁଛି ଆଉ ଏଥିରେ ଷ୍ଟ୍ରଗଲ୍ ମୁଁ କହିବିନି କେବେ ବି। ଏଇଟା ଆଶୀର୍ବାଦ ଦର୍ଶକମାନଙ୍କୁ କି ମୋତେ ସିନେମା ମିଳୁଛି ଆଉ ସିନେମା ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତ ଏଇଟା ମୁଁ ଷ୍ଟ୍ରଗଲ୍ କହିବି, ଏଇଟା ଷ୍ଟ୍ରଗଲ୍ କହିବିନି, ଏଇଟା ମୁଁ ଦର୍ଶକମାନଙ୍କୁ ଆଶୀର୍ବାଦ କହିବି। କହିଲି କି ଚାଇଲ୍ଡ ରେପ୍ ଉପରେ ସିନେମାଟି ହେଇଛି। 30 ତାରିଖ ସିନେମା ଯେତେବେଳେ ଆସିବ, ଆପଣମାନେ ନିୟରେଷ୍ଟ ଥିଏଟର୍ସରେ ଦେଖିବେ। ଆପଣମାନଙ୍କୁ ମୁଁ ଆଶା କରିବି କି ଆପଣମାନଙ୍କୁ ସିନେମାଟି ଏତିକି ଶିଖେଇ ନେବ, ଆଉ ଯେଉଁମାନେ ଏମିତିଆ କାମ କରୁଛନ୍ତି ସେମାନଙ୍କୁ ବି ବହୁତ ଜିନିଷ ଶିଖେଇ ନେବ କି ସବୁ ଯାହା ଭାବିବୁ, ଯାହା କରିବୁ, ସେଇଟା ସବୁବେଳେ ଠିକ୍ ନଥାଏ। ଯାହା ବି କରିବା ତ 100 ଥର ଭାବିବା କଥା, ଆଉ ଯେଉଁ ଜିନିଷଟି ଆମେ କରିପାରିଲା ପରେ ସେଇଟା ଆଉ ଅଟକେଇ ହୁଏନି। ତ ଆଶା କରୁଛି କି ପରି ସିନେମା 30 ତାରିଖ ରିଲିଜ୍ ହେଉଛି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ। ସୋ ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ସିନେମା, ଭଲ କାହାଣୀଟି ଆଉ ସୁନ୍ଦର କାହାଣୀଟି।